ଯାଉ, ଯାହା ହେଇଯାଉ, ସରକାର ତ ଆମର ବହୁତ ବଢିଆ, ଏଡାକ ଦେଖାଯାଏନି। ନମ୍ବର ୱାନ୍ ସରକାର ଆମର। ଆଉ ଯିଏ ଖଟିଲା ସିଏ ଚୁଲିକି ଯାଉ। ବାବା ପଦ ନେଇକି ସିଂହାସନ ଉପରେ ବସିତା।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଯଦି ନ ମାନିବ ନିଆଁ ଜାଳିବ। ଯଦି ନ ମାନିବ ନିଆଁ ଜାଳିବ।
ପାରିଶ୍ରମିକ ତ ନେବୁ। ଆପଣମାନେ କୁହନ୍ତୁ, ଏ ସରକାର ଯେଉଁ ଆଜିର ଡେଟ୍ରେ ଆମକୁ 7500 ଦେଉଛନ୍ତି, ସେ କ'ଣ ତାକୁ ପୁଣି କେନ୍ଦ୍ର ସରକାର ଦେଉଛନ୍ତି ଆଉ ରାଜ୍ୟ ସରକାର ଦୁଇ ଜଣ ଯାକ ଦେଉଛନ୍ତି ଏତେ ଗୁଡ଼ିଏ ପଇସା। ସେଇ ପଇସାରେ କେଉଁ ଭଳିଆ ମାର୍କେଟ ତାଙ୍କର ଅଛି ଯେ ଆମେ କିଣିକିରି ଘରେ ରାସନ ଖାଇବୁ ଆଉ ପିଲା ପରିବାର ପୋଷିବୁ ଆଉ ଆମର ଛୁଆ?
ତ ଦିଦି, ଗୋଟିଏ କଥା କହିବ, ଆପଣଙ୍କର ତ ପେଟ ପୁରୁନି, ଘର ଚଳିବାର ଅସୁବିଧା, ଛୁଆଙ୍କୁ ପୁଷ୍ଟିକର ଖାଦ୍ୟ କେମିତି ଦେବେ? ଛୁଆଙ୍କୁ ବାର୍ତ୍ତା କେମିତି ଦେବେ? ଛୁଆ, ଛୋଟ ଛୁଆ ଯିଏ କାଲିର ଭବିଷ୍ୟତ, ତାକୁ ଆପଣ କେମିତି ଗଢ଼ିବେ?
ସେଇଠି ତ କଥା ରହିଲା, ଯେତେବେଳେ ନିଜର ପେଟ ପୁରେ ମଣିଷର ମୁଣ୍ଡକୁ ସୃଜନଶୀଳ ଶକ୍ତି ଆସେ, ଅନ୍ୟର ଉପକାର କରିବା ଆଉ ଚଞ୍ଚଳ ଭାବରେ ସବୁ କରିବାକୁ ହୁଏ। ଆଜି ଯେତେବେଳେ ଦେଖିଲୁ ଆମ ପେଟ ପଡ଼ିଯାଉଛି, ଯେଉଁ ଛତୁଆଟା ବାଣ୍ଟିବୁ, ଯେଉଁ ଅଣ୍ଡାଟା ବାଣ୍ଟିବୁ, ସେଥିପାଇଁ ଆମ ହାତରେ ବି ଜୋର ନାହିଁ, ସବୁ ପୁରା ଶିଥିଳ ହୋଇଗଲାଣି ପଇସା ଯୋଗୁଁ, ଖାଇବା ଯୋଗୁଁ। ଆମ ପିଲା ଅପପୁଷ୍ଟିର ଶିକାର ହେଲେଣି, ଆମ ପିଲା ଅର୍ଦ୍ଧଶିକ୍ଷିତ ହୋଇ ପଡ଼ିଲେଣି। କିଏ ଇଞ୍ଜିନିୟର, କିଏ ଡାକ୍ତରୀ ପଢ଼ିବାକୁ ଚାହୁଁଛି, ପଢ଼େଇ ପାରୁନାହିଁ। ଆମ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ସେଇଥିପାଇଁ ଆମେ ଭୋକ ବିକଳରେ, ପେଟ ବିକଳରେ, ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଆଜିର ଆମର ଏ ଧାରଣା।
ଶୁଣୁଥିଲେ ଯେଉଁଭଳି ଭାବରେ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଏଭଳିଆ ଧାରଣା ଦେଇଛନ୍ତି। ଆଉ କିଛି ଦିଦି ରହିଛନ୍ତି। ଦିଦି, କହିବେ, ଲାଗୁଛି ଏଇ ଚାକିରିରେ ଘର ଶାନ୍ତି, ଘର ଚଳିବ, ଛୁଆ ପିଲା ଆପଣଙ୍କର ମଣିଷ ହେବେ?
ନା ନା।
ତ କ'ଣ ଆପଣଙ୍କ ଦାବି? ଏତେ ଥର ଆନ୍ଦୋଳନ, ଭୁବନେଶ୍ୱର ଗଲେ, ତଥାପି ସରକାର ଶୁଣୁନାହାନ୍ତି।
ନା, ସରକାର କେବେ ବି ଆମ ଦାବି କେବେ ଶୁଣୁନାହାନ୍ତି। ଏପର୍ଯ୍ୟନ୍ତ ଆମେ ଦୀର୍ଘ ଦିନ ଧରି ବସି ରହିଛୁ, ତଥାପି ସରକାରଙ୍କ ଆଖି ଖୋଲୁନି, ତାଙ୍କ ନିଦ ଭାଙ୍ଗୁନି। ସେମିତି ଶୀତ କାକରରେ ଭଉଣୀମାନେ ଆସିକି ବହୁତ ବହୁତ ଦୂରରୁ ଆସିକି ଛୁଆ ପିଲା ଧରିକି ବି ଶୀତ କାକରରେ ପଡ଼ି ରହିଛନ୍ତି। ରାତି ଦିନ ଯାଇକି ଜଗୁଛୁ, ଆମେ ବି ଯାଇକି ରହୁଛୁ, କିନ୍ତୁ ସରକାରଙ୍କ ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି।
ଶୁଣୁଥିଲେ ଯେଉଁଭଳି ଭାବରେ ସିଧାସଳଖ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଅଙ୍ଗନବାଡ଼ି ଦିଦିମାନେ ଏବଂ ତାଙ୍କର ଯେଉଁ କର୍ମଚାରୀମାନେ ସମସ୍ତେ ଧାରଣା ଦେଇଛନ୍ତି। କେବଳ ଓଡ଼ିଶାର ଇଏ ଦୃଶ୍ୟ ନୁହେଁ, ଓଡ଼ିଶା ସାରା ସମସ୍ତ ବ୍ଲକ ସିଡିପିଓ କାର୍ଯ୍ୟାଳୟ ଆଗରେ ଏଭଳି ଧାରଣା ଦିଆଯାଇଛି। ତେବେ ଗୋଟିଏ କଥା କହି ରଖିବା ଯେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପାଇଁ ଏମାନେ ଯେଉଁ କାମ କରିଥାନ୍ତି, ବିଭିନ୍ନ ବିପଦ ସମୟରେ ଅଙ୍ଗନବାଡ଼ି ଦିଦିମାନେ ଆଗକୁ ଆସିଥାନ୍ତି ଏବଂ ରାଜ୍ୟ ସରକାରଙ୍କର ଅନେକ ଉନ୍ନତିମୂଳକ କାର୍ଯ୍ୟରେ ଏମାନେ ସର୍ଭେ ଠାରୁ ଆରମ୍ଭ କରି ସମସ୍ତ ଜିନିଷ କରିଥାନ୍ତି, କିନ୍ତୁ ଏମାନଙ୍କୁ ଉପେକ୍ଷା କରାଯାଉଛି। ସବୁଠାରୁ ବଡ଼ କଥା, ସରକାର ଏବଂ ଅଙ୍ଗନବାଡ଼ି ଦିଦିଙ୍କ ଏ ଯେଉଁ ଗଣ୍ଡଗୋଳ ଭିତରେ ଏମାନଙ୍କ ସମସ୍ୟା ସମାଧାନ ନ ହେବା କାରଣରୁ ବଞ୍ଚିତ ହେଉଛନ୍ତି ଛୋଟ ଛୋଟ ଶିଶୁମାନେ, ଯେଉଁମାନେ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହେଉଛନ୍ତି ଏବଂ ସେମାନେ ଅଙ୍ଗନବାଡ଼ି ଶିକ୍ଷାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏମାନଙ୍କ ସମସ୍ୟା ଉପରେ କେବେ ଆଲୋକପାତ କରୁଛନ୍ତି ଏବଂ ଏମାନଙ୍କ ସମସ୍ୟାରେ କେବେ ସମାଧାନର ମୋହର ବାଜୁଛି ଏବଂ ଦିଦିମାନେ ଧାରଣା ସ୍ଥଳ ଛାଡ଼ି କେବେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛନ୍ତି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।